ପୃଥିବୀକୁ ରକ୍ଷା ପାଇଁ ନାସାର ଐତିହାସିକ ମିଶନ ଡାର୍ଟ ସଫଳ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଗ୍ରହାଣୁର ଗତିପଥ ବଦଳାଇଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ପ୍ରଥମ ଥର ପାଇଁ ମହାଜାଗତିକ ବସ୍ତୁର ଗତିପଥ ବଦଳାଇବାରେ ସଫଳ। କେନ୍ଦୁଝର ବାଂଶପାଳ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଗଙ୍ଗାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସରକାରୀ ଘର, ଅଫିସ, ପୈତୃକ ଘର ସମେତ 5ଟି ସ୍ଥାନରେ ରେଡ୍। ଭଦ୍ରକ ଧାମନଗର ଉପନିର୍ବାଚନ ତାତି। ବିଜେଡି ଓ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ ତା ଉପରେ ସମସ୍ତଙ୍କର ନଜର। ଏପଟେ ନାମାଙ୍କନ ଦାଖଲ କରି ଶକ୍ତି ପ୍ରଦର୍ଶନ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଖୋଲୁଛି ବ୍ଲାକମେଲ କ୍ୱିନ୍ ଅର୍ଚ୍ଚନା ନାଗର ପାପ ପେଡ଼ି। ନିଶା ଦେଇ କେମିତି ସୁଟ୍ ହେଉଥିଲା ନଗ୍ନ ଭିଡିଓ। ଯୁବତୀଙ୍କ ଏତଲା ପରେ ସାମ୍ନାକୁ ଆସିଲା କଳା ଧନ୍ଦାର ଖସଡ଼ା ତିଆରି ହୋଇଥିବା ଭଡ଼ା ଘରର କାହାଣୀ। ସେପଟେ ଜେଲ୍ ଭିତରୁ ଭିଡିଓ କନଫରେନ୍ସିଂରେ ଶୁଣାଣି। ସିବିଆଇ ତଦନ୍ତ ଦାବିରେ ଗର୍ଜିଲେ ବିରୋଧୀ। କେରଳରେ ନରବଳି। ଧନୀ ହେବା ପାଇଁ ଦୁଇ ମହିଳାଙ୍କୁ ବଳି ଦିଆଯାଇଥିବା ସୂଚନା। 3 ମାସ ହେଲା ନିଖୋଜ ଥିବା ନେଇ ପରିବାର ପକ୍ଷରୁ କରାଯାଇଥିଲା ଅଭିଯୋଗ। 3 ଜଣଙ୍କୁ ଅଟକ ରଖି କୋଚି ସିଟି ପୋଲିସର ଖୋଳତାଡ଼। କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର କଳ୍ପବଟରେ କଅଁଳିଲା ପତ୍ର। ସବୁଜିମା ଫେରିବା ସହ ଜମିଛି ଭକ୍ତଙ୍କ ଭିଡ଼। କିଛିଦିନ ତଳେ ହଠାତ୍ ଗଛର ସମସ୍ତ ପତ୍ର ଝଡ଼ିଯିବାରୁ ଭକ୍ତଙ୍କ ମନରେ ସୃଷ୍ଟି ହୋଇଥିଲା ଆଶଙ୍କା। ଏବଂ ସମ୍ବଲପୁର ବନ ବିଭାଗକୁ ବଡ଼ ସଫଳତା। ଜାପାନିଜ ବୃକ୍ଷରୋପଣ ପଦ୍ଧତିରେ ମାତ୍ର ବର୍ଷକ ଭିତରେ ସୃଷ୍ଟି ହେଲା ଘଞ୍ଚ ଜଙ୍ଗଲ। ସବୁଜିମାରେ ଭରିଲା ବିଗତ ଦିନର ଟାଙ୍ଗରା ଭୂଇଁ ଅଞ୍ଚଳ। କେମିତି କାର୍ଯ୍ୟକାରୀ ହୋଇଛି ଜାପାନର ମିୟାୱାକି ପ୍ଲାଣ୍ଟେସନ ଫର୍ମୁଲା, ଦେଖିବା ରିପୋର୍ଟ।